24 ଘଣ୍ଟାରେ ପ୍ରତିଶ୍ରୁତି ପୂରଣ। କେନ୍ଦ୍ରାପଡ଼ା ସାତଭାୟା ବଗପାଟିଆ ଥଇଥାନ କଲୋନୀ ହେବ ଆଦର୍ଶ କଲୋନୀ। 5ଟି ସଚିବଙ୍କ ପରିଦର୍ଶନ ପରେ 22 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ବାସଗୃହ, ରାସ୍ତା, ବିଜୁଳି ଭଳି ଭିତ୍ତିଭୂମିର କରାଯିବ ବିକାଶ। ପଞ୍ଚୁବରାହୀ ପୀଠ ହେବ ଆକର୍ଷଣୀୟ ପର୍ଯ୍ୟଟନସ୍ଥଳୀ। ସୌନ୍ଦର୍ଯ୍ୟକରଣ ସହିତ ହେବ ଲାଇଟ୍ ସାଉଣ୍ଡ ଶୋର ବ୍ୟବସ୍ଥା। କେନ୍ଦୁଝରରେ ଚାଞ୍ଚଲ୍ୟ। ଶିଶୁକୁ ବାପା ବଳି ଦେଇଥିବା ଅଭିଯୋଗ। କାଞ୍ଜିପାଣି ଥାନା କରଙ୍ଗାଡି ଗାଁର ଘଟଣା। ଗତ 12 ତାରିଖରେ ଉଦ୍ଧାର ହୋଇଥିଲା ଶିଶୁର କ୍ଷତବିକ୍ଷତ ମୃତଦେହ। ବାପା ସମେତ ପଡ଼ୋଶୀ ଏବଂ ସାବତ ମାଙ୍କୁ ବାନ୍ଧି ପିଟିଲେ ଲୋକ। ଉଦ୍ଧାର କରି ପୋଲିସର ପଚରାଉଚରା। ବାଇକ୍ ମେକାନିକର ସାଂଘାତିକ କାଣ୍ଡ। ମରାମତି ବାହାନାରେ ଚୋରି ପ୍ଲାନ୍। ଦିନରେ ସଜାଡୁଥିଲା ଗାଡ଼ି, ରାତିରେ କରୁଥିଲା ଚୋରି। ଭୁବନେଶ୍ୱର କ୍ୟାପିଟାଲ ଥାନା ପୋଲିସ କବ୍ଜାରେ ଆନ୍ତଃଜିଲ୍ଲା ବାଇକ୍ ଲୁଟେରା ଗ୍ୟାଙ୍ଗ। ସାମିଲ ଥିଲେ 3 ପଶ୍ଚିମବଙ୍ଗର ଲୁଟେରା। ଲୁଟିଛନ୍ତି 40 ବାଇକ୍, 16 ଜବତ। ଝାରସୁଗୁଡ଼ାରେ ହାଇ ଭୋଲ୍ଟେଜ୍ ପ୍ରଚାର। ଗାଁ ଗାଁରେ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସଙ୍କ ପ୍ରତି ସମର୍ଥନର ସୁଅ। ତିଲେଇମାଳ ପଞ୍ଚାୟତରେ ପାଛୋଟି ନେଲେ ଅଞ୍ଚଳବାସୀ। ନାଚ ଗୀତରେ କମ୍ପୁଛି ଗାଁ ଗଣ୍ଡା। ଷ୍ଟାର ପ୍ରଚାରକ ସାମିଲ। ନିର୍ବାଚନ ମଣ୍ଡଳୀରେ ବିକାଶକୁ ଫୋକସ୍। ଛତିଶଗଡ଼ରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଆଜି ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ। ଉପସ୍ଥିତ ରହିବେ ବିଶେଷଜ୍ଞଙ୍କ ସହିତ ଉଭୟ ରାଜ୍ୟର ଜଳସମ୍ପଦ ବିଭାଗ ଅଧିକାରୀ। ବୁଲି ଦେଖିବେ ଶିବରୀନାରାୟଣ କଲମା ପ୍ରକଳ୍ପ। ମେ 3 ଯାଏଁ ଚାଲିବ ଅନୁଧ୍ୟାନ କାମ। ବିଷାକ୍ତ ଗ୍ୟାସ୍ ଲିକ୍ରୁ 11 ମୃତ, 11 ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି। ଲୁଧିଆନା ଗ୍ୟାସପୁରାରେ ଭୟାବହ ଘଟଣା। ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ପୁରା ଅଞ୍ଚଳ ସିଲ୍। ଫ୍ୟାକ୍ଟ୍ରିରୁ ଅଚାନକ ଗ୍ୟାସ୍ ଲିକ୍ ଯୋଗୁଁ ଅଘଟଣ ଅନୁମାନ। ଦିଲ୍ଲୀ ଯନ୍ତର ମନ୍ତରରେ ଯୋଦ୍ଧାଙ୍କର ଆନ୍ଦୋଳନ। ନ୍ୟାୟ ପାଇଁ ରାଜରାସ୍ତାରେ କୁସ୍ତି ଯୋଦ୍ଧା। ଆନ୍ଦୋଳନକୁ ଦିଗହରା ନ କରିବାକୁ ରେସଲରଙ୍କ ଅପିଲ। ଧାରଣାସ୍ଥଳ ଛାଡ଼ିବାକୁ ଦିଲ୍ଲୀ ପୋଲିସର ନୋଟିସ୍। ବନ୍ଦ କଲା ବିଦ୍ୟୁତ୍, ପାନୀୟ ଜଳ ଯୋଗାଣ। ବ୍ରିଜଭୂଷଣଙ୍କୁ ଗିରଫଦାରୀରେ ବିଳମ୍ବ କାହିଁକି ବୋଲି ପ୍ରଶ୍ନ।